ରାୟଗଡ଼ାର ବହୁ ପ୍ରତୀକ୍ଷିତ ଶ୍ରୀରାମ ଲାଲାଙ୍କ ମନ୍ଦିର ପ୍ରାଣପ୍ରତିଷ୍ଠା ଅବସରରେ ଜୟପୁର ଗ୍ରାମାଞ୍ଚଳ ସମେତ ସାରା ସହର ଉତ୍ସବ ମୁଖର ରହିଥିଲା। ଆବାଳ ବୃଦ୍ଧ ବନିତାଙ୍କ ମୁଖରେ କେବଳ ଜୟ ଶ୍ରୀରାମ ନାରା ହିଁ ଗୁଞ୍ଜରିତ ହେଉଥିଲା। ବିଗତ 3 ଦିନ ଧରି ଶ୍ରୀରାମ ଭକ୍ତମାନେ ନଗର ସଂକୀର୍ତ୍ତନ କରି ପରିବେଶଟିକୁ ଆଧ୍ୟାତ୍ମିକ ମୁଖ କରିଥିଲେ। ରାୟଗଡ଼ା ହିନ୍ଦୁ ସମାଜ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ବାହାର କରାଯାଇଥିଲା। ଏହି ଶୋଭାଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ସନାତନୀ ଉପସ୍ଥିତ ଥିଲେ। ଏହି ଅବସରରେ 1990 ଏବଂ 1992 ମସିହାରେ ଅଯୋଧ୍ୟା ଯାଇଥିବା କରସେବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସହରର ସମସ୍ତ ମଠ, ମନ୍ଦିର, ଘର ଅଗଣା, ଅନୁଷ୍ଠାନଗୁଡ଼ିକରେ ଶ୍ରୀରାମଙ୍କ ଧ୍ୱଜ ସହ ଝୋଟି ଚିତା ଏବଂ ଦୀପ ପ୍ରଜ୍ୱଳିତ କରାଯିବା ସହ ସମସ୍ତ ଗଳିକନ୍ଦି ଅନୁଷ୍ଠାନଗୁଡ଼ିକରେ ଶୀତଳ ପାନୀୟ ଏବଂ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସାଧାରଣ ମତରେ ଦେଶରେ ଶ୍ରୀରାମ ରାଜ୍ୟ ପ୍ରତିଷ୍ଠା ହେବାର ମୂଳଦୁଆ ପଡ଼ିଥିବା ପ୍ରକାଶ ପାଇଥିଲା। ଏହି ଅବସରରେ ସମସ୍ତ ରାଜନୈତିକ ଦଳର ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ମଣ୍ଡାଙ୍ଗୀ, ଗୁଡ଼ାରୀ ବ୍ଲକର ପେଣ୍ଡିଲି ପଞ୍ଚାୟତର ଗୌଡ଼ା ଢେପାଗୁଡ଼ା ଗ୍ରାମର ଯୁବମାନେ ଉପସ୍ଥିତ ଥିଲେ। ଅତିଥି ଚିନା ସାହୁକାର, ଚିନାରୀ ସନ୍ତୋଷ, ଟୁଲୁ ଗୌଡ଼, ସନ୍ତନୁ, ପ୍ରମୋଦ, ଜଗା ପୂଜାରୀ, ସୁନୀଲ କୁମାର ମହାକୁଡ଼ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ରଜବିହାରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।